ଯିଏ ଥରେ ଅପମାନ ସହେ ସେ ମନୁଷ୍ୟ, ଯିଏ ଦୁଇଥର ଅପମାନ ସହିନିଏ ସେ ମହାତ୍ମା, ଆଉ ଯିଏ ତୃତୀୟ ଥର ପାଇଁ ଅପମାନ ସହିଯାଏ ସେ ମୂର୍ଖରେ ଗଣାଯାଏ। ବନ୍ଧୁମାନେ, କିଛି ଲୋକ କୁହନ୍ତି କି ଲୋକେ ବିନା କାରଣରେ ତାଙ୍କୁ ବାର ବାର ଅପମାନ କରନ୍ତି। ଆମେ କିଛି କହୁନା, ହେଲେ ବି ଲୋକେ ଆମର ଅପମାନ କରନ୍ତି। କିନ୍ତୁ ଯଦି ଆମକୁ କିଏ ବାର ବାର ହଇରାଣ କରେ, ଅପମାନ କରିକି ଖୁଣ୍ଟା ଦେଉଥିବେ ୟା ଆମର ହସ ଉଡ଼େଇ ଦେବାକୁ ସବୁବେଳେ ଲାଗି ପଡ଼ିଥାନ୍ତି, ତ ଆମେ କ'ଣ କରିବା? କ'ଣ ଚୁପଚାପ ସବୁ ସହିଯିବା ୟା ତା'ର ଜବାବ ଦେବା? ଯଦି ଆପଣ ବାର ବାର ଅପମାନ ସହୁଥିବେ ତ ସବୁବେଳେ ନିଜକୁ ଅପମାନିତ ଲାଗିବ। ଲୋକେ ଆପଣଙ୍କୁ ସମ୍ମାନ ଦେବା ଛାଡ଼ିଦେବେ। ଯିଏ ଯାହା ପାରିବେ କହିଦେଇ ଚାଲିଯିବେ। ଯଦି ଚାହୁଁଛନ୍ତି କେହି ଆପଣଙ୍କର ଅପମାନ ନ କରୁ, ତ ଆପଣଙ୍କୁ ଆପଣଙ୍କ ସ୍ୱାଭିମାନର ରକ୍ଷା ନିଜକୁ ହିଁ କରିବାକୁ ପଡ଼ିବ। ସହନଶୀଳତା ଆଉ ମୂର୍ଖତା ଭିତରେ ଅନ୍ତର ଅଛି। ଯେଉଁ ମନୁଷ୍ୟ ଭୁଲ କରେ, ଅତ୍ୟାଚାର କରେ, ଅନ୍ୟାୟ କରେ, ସେ ତ ପାପର ଭାଗୀଦାରୀ ହେବ ହିଁ। କିନ୍ତୁ ଯେଉଁ ମନୁଷ୍ୟ ଅତ୍ୟାଚାରକୁ, ଅନ୍ୟାୟକୁ ଚୁପଚାପ ସହିଯାଏ, ସେ ବି ସେଇ ପାପରେ ଭାଗୀଦାର ହେବେ। କାରଣ ଅତ୍ୟାଚାରୀକୁ, ତାର ଅତ୍ୟାଚାରକୁ ଯଦି ପ୍ରଥମରୁ ହିଁ ବିରୋଧ କରାଯାଏ, ତେବେ ତାହାର ସାହସ ବଢ଼ିବ ନାହିଁ। ଯଦି ଆମେ ତାକୁ କିଛି କହିବା ନାହିଁ, ତ ଆଗକୁ ଯାଇ ସେ ଆମକୁ ଆହୁରି କଷ୍ଟ ଦେବ, ହଇରାଣ କରିବ। ତେଣୁ ଆପଣଙ୍କ ଧର୍ମ, ଆପଣ ଆପଣଙ୍କ ସମ୍ମାନ ରକ୍ଷା କରନ୍ତୁ। ଏଇ ଦୁନିଆରେ ସବୁଠାରୁ ମହଙ୍ଗା ଜିନିଷ ସମ୍ମାନ। ସମ୍ମାନ ଏମିତି ହିଁ ମାଗଣାରେ କାହାକୁ ମିଳିଯାଏନି। ଏହା ନିଜ ଭଲ ଚରିତ୍ର, ଭଲ ଗୁଣ, ଭଲ ସ୍ୱଭାବରୁ ମିଳିଥାଏ। ତେଣୁ ଆପଣଙ୍କ ସମ୍ମାନ, ଆପଣଙ୍କ ସ୍ୱାଭିମାନରେ ଆଞ୍ଚ ଆସିଲେ ତାକୁ ବିରୋଧ କରିବା ଉଚିତ, ତାକୁ ରକ୍ଷା କରିବା ଉଚିତ। ଯଦି ଆପଣ ଚାହୁଁଛନ୍ତି କି କେହି ବି ଆପଣଙ୍କ ଅପମାନ ନ କରୁ, କେହି ବି ଆପଣଙ୍କ ସମ୍ମାନ ଆଉ ସ୍ୱାଭିମାନକୁ କ୍ଷତି ନ ପହଞ୍ଚାଉ, ତ ଏଇ ତିନୋଟି କଥା ସବୁବେଳେ ମନେ ରଖନ୍ତୁ। ପ୍ରଥମ କଥା, କିଛି ଲୋକ କୁହନ୍ତି ଆମକୁ କେହି କିଛି କହିଗଲେ ବି ଆମେ ତ ସହିଯାଉ, କିଛି କହିପାରୁନା, କ'ଣ କରିବି, କେମିତି ଜବାବ ଦେବି? ତ ଆପଣ ଆପଣଙ୍କର ଏହି ଅଭ୍ୟାସକୁ ବଦଳାନ୍ତୁ। କିଛି ଲୋକ ଯେଉଁମାନେ ସହିଯାଉଥାନ୍ତି ଆଉ ସହିଯାଉଥାନ୍ତି, ଆଉ ଯେବେ ଦିନେ ତାଙ୍କ ସହନ ଶକ୍ତି ସୀମା ପାର କରିଯାଏ, ସେମାନେ କ୍ରୋଧରେ ବମ୍ ପରି ଫାଟି ପଡ଼ନ୍ତି। ଏହାଦ୍ୱାରା ସମ୍ପର୍କ ନଷ୍ଟ ହୁଏ ଏବଂ ପରେ ପସ୍ତେଇବାକୁ ପଡ଼େ। ଆମେ ଜବାବ ଦେଉ ତ ଝଗଡ଼ା ହେଇଯାଉଛି, ଆମେ ଜବାବ ଦେଲେ ଆମେ ହିଁ ଖରାପ ହେଇଯାଉ। ଏହାର କାରଣ ଆମକୁ କ୍ରୋଧବଶତଃ କଥା କହି ଆସେନି, ବୁଝେଇ ଆସେନି। ଜବାବ ଦେବାର ଅର୍ଥ ଝଗଡ଼ା କରିବା କିମ୍ବା କ୍ରୋଧ କରିବା ନୁହେଁ। ଯଦି କେହି ଆପଣଙ୍କୁ ଏମିତି କଥା କୁହନ୍ତି ଯାହା ଅନୁଚିତ, ତ ଏହାର ଜବାବ ସହଜ ଭାବରେ ଦିଅନ୍ତୁ। କାହା କଥାର ଉତ୍ତର ଦେବା ମାନେ ଜବାବ ଦେବା ନୁହେଁ। ଆପଣଙ୍କୁ ଶିଖିବାର ଅଛି ଯେ ଆପଣ ବିନା କ୍ରୋଧ କରି, ବିନା ଝଗଡ଼ା କରି କେମିତି ଲୋକଙ୍କ କଥାର ଉତ୍ତର ଦେଇପାରିବେ। କିଛି ଲୋକ କୁହନ୍ତି ଆମେ କଥା କହିଲେ ଝଗଡ଼ା ହେଇଯାଉଛି, ଆଉ କିଛି ଲୋକ କୁହନ୍ତି ଆମେ ଗୋଟିଏ କଥା କହିଲେ ସାମ୍ନା ଲୋକ ଦୁଇଟି କଥା କହିଦେଉଛି, ଯେଉଁଥିପାଇଁ ଆମେ ଚୁପ୍ ହେଇଯାଉ। କ'ଣ କରିବା, ଆମେ ତ କଥା ବି କହିପାରୁନୁ। ଯେତେ ପର୍ଯ୍ୟନ୍ତ ଆପଣ କଥା ହେବେ ନାହିଁ, ସେତେ ପର୍ଯ୍ୟନ୍ତ ଆପଣ ସମସ୍ୟାର ସମାଧାନ କରିପାରିବେ ନାହିଁ, କଥା କହିବା ଶିଖିପାରିବେ ନାହିଁ। ଏମିତିରେ ତ ଆପଣଙ୍କୁ ଯିଏ କେହି ବି ଚୁପ୍ କରାଇ ଚାଲିଯିବେ। ଯେତେ ଆପଣ କଥାର ଜବାବ ଦେବେ, ଯେତେ କଥା ହେବେ, ସେତେ ଆପଣ ଲୋକଙ୍କ କଥାର ସଠିକ୍ ଉତ୍ତର ଦେଇପାରିବେ। ଯଦି ଆପଣ କଥା ହିଁ ହେବେନି, ଉତ୍ତର ହିଁ ଦେବେନି, ତ କେମିତି ଆପଣଙ୍କ ବୁଦ୍ଧିର ବିକାଶ ହେବ? କେମିତି ଆପଣଙ୍କ ବାଣୀର ବିକାଶ ହେବ? ଯଦି ଆପଣ ବୁଡ଼ିଯିବା ଭୟରେ ପହଁରିବେ ନାହିଁ, ତ ଆପଣ ପହଁରା ଶିଖିବେ କେମିତି? ଆପଣ ଲୋକଙ୍କ କଥାର ଉତ୍ତର ଦେବେ ନାହିଁ, ତ ଆପଣଙ୍କୁ କଥା କହିବା କେମିତି ଆସିବ? ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ସମସ୍ତଙ୍କ କଥା ଏମିତି ସହିଯିବେ, ତେବେ ଜୀବନ ସାରା ଏମିତି ହିଁ ଅପମାନିତ ହେଉଥିବେ। ପ୍ରେମ ଭାବନାରେ ସହଜ ଭାବରେ ଲୋକଙ୍କ କଥାର ଉତ୍ତର ଦିଅନ୍ତୁ। ବିନା କ୍ରୋଧ କରି, ବିନା ଆବେଗରେ, ବିନା ଝଗଡ଼ାରେ ଆମେ ଆମ ସ୍ୱାଭିମାନକୁ ରକ୍ଷା କରିବା ଉଚିତ। ଲୋକଙ୍କ କଥାର ଉତ୍ତର ଦେବା ଉଚିତ ଆଉ ନିଜ ସମ୍ମାନର ରକ୍ଷା କରିବା ଉଚିତ। ଚୁପ୍ ରହି ସବୁ ସହିଯିବା ଠିକ୍ ନୁହେଁ। ମନେ ରଖନ୍ତୁ, ଯେତେଦିନ ଯାଏ ନିଜ ସ୍ୱାଭିମାନ, ନିଜ ସମ୍ମାନର ରକ୍ଷା ପାଇଁ ଉଠି ଠିଆ ନ ହେଇଛନ୍ତି, କେହି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ଯେଉଁଦିନ ଆପଣ ଆପଣଙ୍କ ଭିତରେ ସାହସ, ଶକ୍ତି, ଜ୍ଞାନର ବିକାଶ ଆଣିବେ, ଦେଖିବେ କେହି ଆପଣଙ୍କୁ ହରାଇ ପାରିବେ ନାହିଁ। ତୃତୀୟ କଥାଟି ହେଲା, ଆପଣ ମୂର୍ଖ ଲୋକଙ୍କ ଠାରୁ, ଖରାପ ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। କାରଣ ଏମିତି ଲୋକ କାହାରି ସୁଖ ଦେଖିପାରନ୍ତି ନାହିଁ। ଏମିତି ଲୋକ ଅନ୍ୟର ଖୁସି ଦେଖି ଈର୍ଷା କରନ୍ତି। ଏମିତି ଲୋକ ଅନ୍ୟକୁ ସବୁବେଳେ ଯେମିତି ବି ହେଉ ନୀଚା ଦେଖାଇବାକୁ ଚେଷ୍ଟା କରୁଥାନ୍ତି। ଏହାର ତାର ହସ ଉଡ଼ାଇବାକୁ ଲାଗି ପଡ଼ିଥାନ୍ତି, ତାନା ମାରିବାରେ ଲାଗିଥାନ୍ତି। ଏମିତି ଲୋକଙ୍କ ସ୍ୱଭାବ ହିଁ ସେମିତି। ଏମିତି ଲୋକଙ୍କୁ ଯେତେ ବୁଝାଇଲେ ବି କେବେ ବଦଳନ୍ତି ନାହିଁ। ତେଣୁ ଏମିତି ଲୋକଙ୍କ ଠାରୁ ଦୂରେଇ ରହିବା ସବୁଠୁ ଭଲ। ଯଦି ଆପଣ ଆପଣଙ୍କ ଜୀବନରେ ଏଇ ତିନୋଟି କଥା ମନେ ରଖନ୍ତି, ତେବେ କେହି ଆପଣଙ୍କୁ ଅପମାନ କରିପାରିବେ ନାହିଁ, ଆପଣଙ୍କ ସ୍ୱାଭିମାନ ନଷ୍ଟ କରିପାରିବେ ନାହିଁ।